ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନେ ଭାବୁଥିବେ ଆଜି ଏତେ ମାସିଭ୍ କ୍ୱାଣ୍ଟିଟିର ବିରିୟାନୀ କ'ଣ ପାଇଁ ହେଇଛି। ତ ଜାଣିବା ପାଇଁ କି କ'ଣ ପାଇଁ ବିରିୟାନୀ ହେଇଛି, ତ ଆପଣମାନଙ୍କୁ ଭିଡ଼ିଓଟିକୁ ପୁରା ଦେଖିବାକୁ ପଡ଼ିବ। So let's start the today's vlog. So ଏଇଠି ଆଜି ହେଉଥିଲା ମୋର ଆଉ ମୋ ଷ୍ଟୁଡେଣ୍ଟସ୍ମାନଙ୍କର, ମାନେ +3 ଷ୍ଟୁଡେଣ୍ଟମାନଙ୍କର ଫେରୱେଲ୍ ଭୋଜି, ଯେଉଁଟାକି ମୁଁ ମୋ ତରଫରୁ ଦେଉଥିଲି। ସୋ ଏଠି ବର୍ତ୍ତମାନ ମୁଁ 5 କେଜି ଚିକେନକୁ ଭଲ ଭାବରେ ପାଣିରେ ଧୋଇ ନେଉଛି ଏବଂ ପାଣିକୁ ଭଲସେ ଛାଣିକି ଚିକେନକୁ ଗୋଟେ ଅଲଗା ଜାଗାରେ କାଢ଼ି ନେଉଛି। ବର୍ତ୍ତମାନ ଏଠି ମୁଁ ଚିକେନ୍ ମ୍ୟାରିନେସନ୍ ପାଇଁ ଚିକେନରେ ଦହି ଆଡ଼୍ କରିନେଉଛି ଆଉ ତାକୁ ଭଲ ଭାବରେ ଗୋଳେଇ ଦେଉଛି। ଆଉ ସେଇ ଚିକେନ୍ ସହିତ ମୁଁ ସ୍ୱାଦ ଅନୁସାରେ ଲୁଣ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ମିଶାଇ ତାକୁ କମ୍ ସେ କମ୍ 30 ମିନିଟ୍ ମ୍ୟାରିନେଟ୍ ହେବାକୁ ଛାଡ଼ିଦେବି। ବର୍ତ୍ତମାନ ସେଥିରେ ମୁଁ କିଛି କଞ୍ଚା ଲଙ୍କା ମଧ୍ୟ ଆଡ଼୍ କରିଦେଇଛି। ଆଉ ଏଠି ମୋ ପିଲାମାନେ ମଧ୍ୟ ମ୍ୟାରିନେସନ୍ କାମରେ ମୋତେ ହେଲ୍ପ କରୁଥିଲେ ଆଉ ମୋତେ ଟିକେ ଏନକରେଜ୍ କରିବା ପାଇଁ ସାଇଡ଼୍ରେ ମ୍ୟୁଜିକ୍ ବି ଲଗେଇଥିଲେ। ଆଉ ଏଠି ମସଲା ପାଇଁ ମୁଁ ରସୁଣ, ଟମାଟୋ, ପିଆଜ ଆଉ ଅଦାକୁ ନେଇଛି ଆଉ ତାକୁ ଭଲ ଭାବରେ ଗ୍ରାଇଣ୍ଡ କରି ନେଇଛି। ତାକୁ ଗୋଟେ ବଢ଼ିଆ ପେଷ୍ଟ ଆଉ ପ୍ୟୁରି, ଟମାଟୋ ପ୍ୟୁରି ଆଡ଼୍ ହେଇଯାଉ। ବର୍ତ୍ତମାନ ମୋ ଛୁଆମାନେ ଚାଉଳକୁ ଭଲ ଭାବରେ ଏଠି ଧୋଇ ନେଇଛନ୍ତି ଆଉ ଗରମ ପାଣି ଟିକେ ଫୁଟି ହେଇ ଆସିଲେ ସେ ଚାଉଳକୁ ଆମେ ବର୍ତ୍ତମାନ ହାଣ୍ଡିରେ ଏଡ଼୍ କରିନେବା। ଆଉ ସେଥିରେ ମୁଁ କିଛି ଖଡ଼ା ମସଲା, ମାନେ ଗୋଟା ମସଲା, ତା'ର ଭଲ ସ୍ମେଲ୍ ପାଇଁ, ଆଉ କିଛି ଲେମ୍ବୁ ଏଠି ଆଡ଼୍ କରି ନେଇଛି। ବର୍ତ୍ତମାନ ଏଠି ଆମେ ପୁରା ଦେଶୀ ମାହୋଲରେ ରୋଷେଇ କରୁଛେ, ଯେଉଁଠିକି ଆମେ ଚୁଲିରେ ରୋଷେଇ କରୁଛେ, କାହିଁକିନା ଚୁଲିରେ ରୋଷେଇ କଲେ ଟେଷ୍ଟ ବହୁତ ବଢ଼ିଆ ଆସେ, ଆପଣମାନେ ବି ସାଙ୍ଗମାନେ ଜାଣିଥିବେ। ବର୍ତ୍ତମାନ ଆଉ ଗୋଟେ କଢ଼ା ନେଇ ମୁଁ ସେଥିରେ ତେଲ ଗରମ କରିନେଉଛି, ଯେଉଁଥିରେ କି ଆମେ ଚିକେନ୍ ପ୍ରସ୍ତୁତ କରିବା। ବର୍ତ୍ତମାନ ମୁଁ ଏଠି ସୋରିଷ ତେଲ ୟୁଜ୍ କରୁଛି ଚିକେନ୍ କଷିବା ପାଇଁ। ଆପଣମାନେ ଅନ୍ୟ ତେଲ ବି ୟୁଜ୍ କରିପାରିବେ, ବଟ୍ ସୋରିଷ ତେଲରେ ଚିକେନ୍ଟା କଷିଲେ ଟିକେ ଟେଷ୍ଟ ତା'ର ଅଲଗା ଆସିଥାଏ। ବର୍ତ୍ତମାନ ଆମ ଚିକେନ୍ କରିରେ ଟିକେ କଲର୍ ଆସିବା ପାଇଁ ମୁଁ ସେଥିରେ ଚିନି ଆଡ଼୍ କରିଛି, ତାକି ସେ କଲର୍ ଭଲସେ ଛାଡ଼ୁ। ଆଉ ବର୍ତ୍ତମାନ ଅଦା ରସୁଣ ପେଷ୍ଟ, ଆଉ ଉକ୍ତ ଅଦା ରସୁଣ ପେଷ୍ଟରେ ମୁଁ ସ୍ୱାଦ ଅନୁସାରେ ହଳଦୀ ଆଉ ଲଙ୍କା ଗୁଣ୍ଡ, ଲୁଣ ମଧ୍ୟ ଆଡ଼୍ କରିଦେବି ଆଉ ତାକୁ ଭଲ ଭାବରେ କଷିବାକୁ କିଛି ସମୟ ଦେଇଦେବି। ବର୍ତ୍ତମାନ ସେ ମସଲାରେ ମୁଁ ଟମାଟୋ ପ୍ୟୁରି ମଧ୍ୟ ଆଡ଼୍ କରିଛି ଏବଂ ଉକ୍ତ ମସଲାକୁ ଭଲ ଭାବରେ ଟିକେ କଷିବାକୁ ସମୟ ଦେବି। ବର୍ତ୍ତମାନ ମୁଁ ଏଇ ମସଲାରେ କିଛି ପ୍ୟାକେଟ୍ ମସଲା ଆଡ଼୍ କରିଛି, ଯେମିତିକି ଗୋଲମରିଚ ଗୁଣ୍ଡ, ଚିକେନ୍ ମସଲା, ଧନିଆ ଗୁଣ୍ଡ, ଗରମ ମସଲା ଇତ୍ୟାଦିକୁ ଆଡ଼୍ କରିକି ଟିକେ ଭଲସେ ତାକୁ କଷି ନେବି। ବର୍ତ୍ତମାନ ଦେଖନ୍ତୁ, ଏଇଠି ମୋର ଆଉ ଗୋଟେ ଷ୍ଟୁଡେଣ୍ଟ, ସିଏ ବି ମୋତେ ରୋଷେଇରେ ହେଲ୍ପ କରୁଛି। ବର୍ତ୍ତମାନ ଆମର ଇଆଡ଼େ ଭାତ ବି ହେଇସାରିଲାଣି। ଏଠି ଆମର ମନୋରଞ୍ଜନ ଭାତ ବି ଗାଳୁଛି। ଆମେ ଭାତକୁ 70 to 80% cook ହେବା ଯାଏ ରେଡ଼ି କରିବା। ବର୍ତ୍ତମାନ ଦେଖନ୍ତୁ, ମସଲା ବି ପ୍ରସ୍ତୁତ ହେଇ ଆସିଲାଣି। ସେଥିରେ ପ୍ରଶାନ୍ତ ଆମର ଗାର୍ନିସିଂ ପାଇଁ ଟିକେ ଧନିଆ ପତ୍ର ଆଉ ଫ୍ଲେଭର୍ ଆଡ଼୍ କରିବା ପାଇଁ ଟିକେ ଧନିଆ ପତ୍ର ଏଠି ପକାଇ ଦେଉଛି। Now it's final time to add our marinated chicken. So we are excited. Yes, ତ ବର୍ତ୍ତମାନ ଆମେ ଚିକେନକୁ ଧୀରେ ଧୀରେ କରି ଆଡ଼୍ କରୁଛେ। ପ୍ରଶାନ୍ତ ମୋତେ ଏଠି ହେଲ୍ପ କରୁଛି ଆଉ ମୁଁ ଭଲସେ ଡାଙ୍ଗଉଛି ତାକି ଏଇଟା ଭଲସେ ମିଶିଯାଉ। ପ୍ରଶାନ୍ତ ଧୀରେ ଧୀରେ ଚିକେନ୍ ଆଡ଼୍ କରିଚାଲିଛି ଏବଂ ମୁଁ ତାକୁ ମସଲାରେ ଭଲସେ ମିଶାଇବାରେ ଲାଗିଛି। ଏଇଠି ଆମେ ସବୁ ମିଳିମିଶିକି କାମ କରୁଛେ, କାହିଁକିନା ଭୋଜିର ମଜା ତ ସେତେବେଳେ ଆସେ ଯେତେବେଳେ ଆପଣ ମିଳିମିଶି ସବୁ କାମ କରୁଥାନ୍ତି। ତ ମୋତେ ବହୁତ ଖୁସି ଲାଗେ କି ମୋ ପିଲାମାନେ ଏତେ ଭଲ ଆଉ ମୋତେ ସବୁ କାମରେ ହେଲ୍ପ କରନ୍ତି। ତ ତାଙ୍କ ପାଇଁ ଛୋଟ ବଡ଼ ଜିନିଷ ତ ମୁଁ କରି ହିଁ ପାରିବି। ତ ବର୍ତ୍ତମାନ ଏଠି ମୁଁ ପୁରା ଦେଖିବେ ଆପଣ ରୋଷେଇଆ ଗେଟଅପ୍ରେ ରେଡ଼ି ଅଛି। ପୁରା ଯେମିତି ପ୍ରଫେସନାଲ୍ କୁକ୍ ଗୋଟେ ବଢ଼ିଆ ସେ ରୋଷେଇ ପ୍ରିପେୟାର କରେ, ସେମିତି ପୁରା ଖୁସୁଣିରେ ବଢ଼ିଆ ସେ ଛୁଙ୍କ ତଡ଼କା ଲଗେଇ ପୁରା ଚିକେନ୍ ରେଡ଼ି କରୁଛି। ଆଉ ଇଆଡ଼େ ବି ଆମ ଚିକେନ୍ ପୁରା ପାଖାପାଖି 50 ଟୁ 60% କଷି ହେଇ ଆସିଲାଣି। ବର୍ତ୍ତମାନ ଲାଷ୍ଟକୁ ଆମେ ଟିକେ ଚିକେନରେ ବି ମୁଁ କିଛି ପ୍ୟାକେଟ୍ ମସଲା ଆଡ଼୍ କରୁଛି। ତ ଏଠି ବିଭୂତି ମୋର ହେଲ୍ପ କରୁଛି ଆଉ ସିଏ ପ୍ୟାକେଟ୍ ମସଲା ମଧ୍ୟ ଚିକେନରେ ଆଡ଼୍ କରୁଛି। ଆମେ ମସଲାରେ ବି ଆଗରୁ ଆଡ଼୍ କରିଥିଲେ, ବଟ୍ ଏବେ ଚିକେନ୍ ପାଇଁ ପ୍ୟାକେଟ୍ ମସଲା ବି ୟୁଜ୍ କରୁଛେ, ତାକି ଚିକେନରେ ବି ତା'ର ଫ୍ଲେଭର୍ ଆସୁ। ବର୍ତ୍ତମାନ ମୁଁ ଚିକେନରେ ଆଗରୁ ଭାଜି ହେଇଥିବା ଆଳୁକୁ ଆଡ଼୍ କରୁଛି। ଆପଣମାନେ ଦେଖିପାରୁଥିବେ, ଭିଡ଼ିଓରେ ଅଛି। ଆମ ପାଖରେ ଡିସ୍କ ନଥିଲା, ସୋ ଆମେ କ'ଣ କଲୁ ଆପଣମାନେ ଦେଖନ୍ତୁ। ଡିସ୍କ ନଥିଲା, ସେଥିପାଇଁ ଆମେ କଢ଼େଇରେ ହିଁ ଆମ ଷ୍ଟାଇଲରେ, ଦେଶୀ ଷ୍ଟାଇଲରେ ଚିକେନ୍ ବିରିୟାନୀ ବନାଇଲା ବେଳେ ଦମ୍ ଦେଇଦେବା। କୁହନ୍ତି ନା, ଓଡ଼ିଆ ଲୋକ ବହୁତ ଯୁଗାଡ଼ୁ, ତ we are ଯୁଗାଡ଼ୁ ଇନସାନ। ତ ବର୍ତ୍ତମାନ ବହୁତ କଷ୍ଟରେ ଏଠି ଭାତକୁ ଆମେ ସମାନ ଭାବରେ ପୁରା ଚିକେନ୍ ଉପରେ ଦେଇ ଦେଉଛେ, ତାକି ଭଲସେ ଖେଳେଇ ଭାତଟା ସବୁଆଡ଼େ ରହିଯାଉ। ଏଠି ମୋ ଷ୍ଟୁଡ଼େଣ୍ଟ ମୋତେ ହେଲ୍ପ କରୁଛି। ଆଉ ଆମେ ବର୍ତ୍ତମାନ ଦମ୍ ପାଇଁ ମୁଁ ରାଇସ୍ରେ କିଛି ଧନିଆ ପତ୍ର, କିଛି ପୁଦିନା ପତ୍ର ଏଠି ସୁଶୀଲ ଆମର ଦେଖିପାରୁଥିବେ ଭିଡ଼ିଓରେ ଆଡ଼୍ କରୁଛି। ଆଉ ତାପରେ ଗୋଟେ ଇତର ଆମେ ଆଡ଼୍ କରିଛେ ବିରିୟାନୀ ସ୍ମେଲଟା ଏନହାନ୍ସ କରିବା ପାଇଁ। ବର୍ତ୍ତମାନ ଦୁଇ ଭାଇ, ମାନେ ଆମର ଦୁଇ ସାଙ୍ଗ ମିଳିତ ଉଦ୍ୟମରେ ଏଠି ବିରିୟାନୀ ମସଲା ଆଡ଼୍ କରୁଛନ୍ତି। ଆଉ ତା ଭିତରେ ଆମେ ସ୍ୱାଦ ଅନୁସାରେ ଲୁଣ ବି ଆଡ଼୍ କରିନେବା, ଯଦି ଲୁଣ କମ୍ ବେଶୀ ଥିବ। ମୁଁ ଏଠି ଫାଇନାଲି ଟିକେ କଲର୍ ଆଡ଼୍ କରୁଛି, ତାକି ଆମ ବିରିୟାନୀ ପୁରା ପ୍ରଫେସନାଲ୍ ବିରିୟାନୀ ଭଳିଆ ହେଇକି ବାହାରୁ। ଆଉ ଏଠି ମୁଁ ଆଗରୁ କଟା ହେଇଥିବା ପିଆଜ ମୋ ଷ୍ଟୁଡ଼େଣ୍ଟକୁ ଗୋଟେ କହିଲି ଆଡ଼୍ କରିବା ପାଇଁ, ତ ସିଏ ବି ସେଇଟା ଆଡ଼୍ କରୁଛି। ଆଉ ଫାଇନାଲି ଶୋ ଡାଉନ୍ ମନୋରଞ୍ଜନ ଦ୍ୱାରା ଏଜ୍ ୟୁଜୁଆଲ୍ ହେଉଛି। ସେ ଦମ୍ ଦେବା ପାଇଁ ପୁରା ଡିସ୍କଟାକୁ ଭଲସେ ଖେଳେଇ ଦେଇଛି। ଆଉ ବର୍ତ୍ତମାନ ଟଣ୍ଟଣା, ଆମ ବିରିୟାନୀ is finally ready. ତ ମୁଁ ଆକୁ ବଢ଼ିଆ ସେ ପୁରା ଗୋଳେଇ ନେଉଛି। ଓହ, ଆପଣ ମାନେ ଦେଖିଲେ ନା ଆମ ବିରିୟାନୀ କେତେ ଟେଷ୍ଟି ଆଉ ଡିଲିସିୟସ୍ ଦେଖାହେଉଛି। ଆଉ ୟାପରେ ମୁଁ ଆପଣଙ୍କୁ ମୋ ଷ୍ଟୁଡ଼େଣ୍ଟମାନଙ୍କ ରିଭ୍ୟୁଜ୍ ବି ଦେବି, ସେମାନେ କେତେ ଏନ୍ଜୟ କଲେ। ବଟ୍ ବିରିୟାନୀ ବହୁତ ଟେଷ୍ଟି ହେଇଥିଲା। ଦେଖନ୍ତୁ, ଶୁଣି ନିଅନ୍ତୁ ମୋ ଷ୍ଟୁଡ଼େଣ୍ଟମାନେ କ'ଣ କହୁଛନ୍ତି। ଆପଣମାନେ ଦେଖିପାରୁଥିବେ ସେମାନେ କେତେ ଏକ୍ସାଇଟେଡ଼୍ ଅଛନ୍ତି। ଫାଇନାଲି ଆମ ଫିଷ୍ଟଟା ପୁରା ବଢ଼ିଆ ସେ ରଙ୍ଗ ନେଇଛି ଆଉ ଆମେମାନେ ବହୁତ ବହୁତ ଖୁସି ଅଛୁ। ମୋ ଛୁଆମାନେ ଏଠି କିଛି ନିରାମିଷ ବି ଖାଉଛନ୍ତି ଶ୍ରାବଣ ମାସ ପାଇଁ। But the biryani was literally too yummy. ଆଉ thank you so much.